ବଣ୍ଟା ହୋଇଥିଲା ବାହାଘର କାର୍ଡ, କିଣା ସାରିଥିଲା ବିବାହ ସାମଗ୍ରୀ, ପ୍ରେମିକ ସହ ଫେରାର ମାରିଲା ମଙ୍ଗୁଳି କନ୍ୟା। ଗତ କିଛି ଦିନ ତଳେ ବାହାବେଦୀରୁ କନ୍ୟା ଫେରାର ମାରିଥିବା ବେଳେ ଆଜି ବାହାଘର ପୂର୍ବରୁ ମଙ୍ଗୁଳି କନ୍ୟା ଫେରାର ମାରିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ କନ୍ୟା ପିତା ଝିଅ ନିଖୋଜ ଥିବା ନେଇ ପୁଇନ୍ତଳା ଥାନାରେ ଅଭିଯୋଗ କରିଛନ୍ତି। ଆଜି ଥିଲା ବାହାଘର। ଏନେଇ ଉଭୟ ପରିବାର ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ସକାଳ 8ଟାରେ ପିନ୍ଧାଣି ଥିଲା ଓ ଦିନ 12ଟାରେ ବାହାଘର। ବାହାଘର ପୂର୍ବରୁ ପ୍ରେମିକ ସହ ଫେରାର ମାରିଛି ମଙ୍ଗୁଳି କନ୍ୟା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ବୁଢୀ ସିଣ୍ଡୋଲ ଗାଁର ଘଟଣା। ଝିଅ ନିଖୋଜ ନେଇ ଥାନାରେ ଏତଲା ଦେଲେ କନ୍ୟା ପିତା। ଗାଁର ବିହାରୀ ଗାଇଗରିଆଙ୍କ ଝିଅ ମାଧବୀଙ୍କ ବାହାଘର ପଟୁଆପାଲି ଗାଁର ଧୀରଜ ସହ ଥିଲା। କିନ୍ତୁ ପ୍ରେମିକ ସହ ବାହାଘର ଦିନ ଭୋର ସକାଳୁ ମଙ୍ଗୁଳି କନ୍ୟା ଫେରାର ମାରିବା ପରେ ପିନ୍ଧାଣି ପାଇଁ ଆସିଥିବା ବରପକ୍ଷ ଫେରି ଯାଇଥିଲେ। ଏନେଇ ପୁଇନ୍ତଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଯେ ବିହାରୀ ଗାଗରିଆ।
ଝିଅର କାଣା ଲାଗବ?
ତାର ବାପା ମୁଇଁ ହେଲା ତ ସେଠି।
ମାଂସ ମାରୁଥିଲେ କାଣା?
ମାଂସ ମାରୁଥିଲି ତ ମୁଇଁ ଘରକେ ପଳେଇ ଆଇଲି। ଏମାନଙ୍କୁ ବୋଇଲେ ମ୍ୟାଡ଼ାମ କି ମୋର୍ ମାକୁ ପେଟ ଯେ ଦୁଇ ଚାରି ବାର ଝାଡ଼ା ଲାଗୁଛେ ବେଲା, ତାକୁ ହେଲୁଆ କରିଦେଲା ଝିଅଟା। ତାର ବାରି ଡେଗି କରି ଖୋଲା ସେଇ ପଳେଇଗଲା। ଆପଣ ଆଇଲି କୁକୁର ଖେଦି କୁକୁର ଖେଦି ନେଇଗଲେ ମଣ୍ଡପ ସାମ୍ନାରେ ଗୋଲିଏ, ସେଟା ପଳେଇଗଲା। ମୁଁ ଆଇଲି ଘରେ, ଝିଅ କାହିଁ ଗଲା? ଝାଡ଼ା ଯିବ ଡେଇ ଲେଟ୍ରିନ୍ ହେଟା ଆଜ୍ଞା। ମୁଇଁ ପଳେଇଗଲା ବୋଲି ଡାଇରେକ୍ଟ ଘରକେ ପଳେଇଗଲି। ଖଇରିଆଟା ଲଗେଇଛେ ଝିଅ, କୁକୁର ଖେଦି ଦେଲେ ଝିଅ ନଦୀ ନଦୀ ତାର ଘରକେ ଫେରାଲ ହେଇଗଲା। ମୁଇଁ ଆଇଲି ଘରେ, ଝିଅ କାହିଁ ଗଲା?
କାର ଘରକେ ଏଟା?
ଆଁ?
କାର ଘରକେ?
ଆମେ ନି ଦେଖି କାର ଘରକେ।
ଏଇ ଥାନାରେ କାଁ ବୋଲି ଅଭିଯୋଗ କରିଛନ୍? ମାନେ ପୋଲିସ ଆସିଥିଲେ, କାଣା କହିଲେ?
ଆଁ? ଆମେ
ଆମର ଝିଅ ପଲେଇছে ବୋଲି କୁହାଯାଇଛି।
ସେ କୁହନ୍ତୁ, ସେ କୁହନ୍ତୁ। ହଁ। ଥାନାରେ କାଁ ବୋଲି ଅଭିଯୋଗ କରିଛନ୍?
ଆଁ, ମୋର ଟିକେ ଶୁଣି ନା ଆଜ୍ଞା, ହେଲା।
କେନ୍ତା ରନ୍ଧାବଢା?
ରନ୍ଧାବଢା କେନ୍ତା, କେତେ ଖର୍ଚ୍ଚା ବର୍ଚା କରିଥିଲ ଝିଅର ଲାଗି, କେନ୍ତା ଉଷନା ହେଇଥିଲା?
ତିନ ପଟ ମେଲଚା କାଟିଦେଲୁ ନ। ଆଁ, ସେନୁ ଆଜ୍ଞା ଆମର ମନ ଖରିଲେ ନି ଆର୍ ବନେ ନା ଆଜ୍ଞା, ହେଲା ହେଲା।
କେନେ ଠିକ କରିଥିଲେ ଟୋଟାଲ?
27 ତାରିଖ ଆଜ୍ଞା ବିହା, ଆଇ ବରାତି ହେଇତା ହେଲା।
କେନ୍ ଗାଁରେ ଠିକ କରିଥିଲେ?
ପଟୁଆ ବୋଲି କରିଥିଲୁ।
ବରଗଡ଼।
ଆମ ଏଇ ପାଣି ଡୋରି ପଟୁଆ ବାଲି।
ବନ୍ଧୁ ବାନ୍ଧବ ସଭେ ଆସି ବସିଥିଲେ ନ?
ହଁ ଆଜ୍ଞା, ହଁ ସାର୍, ହଁ ସାର୍।
ତମ ନାଁ ଟିକେ କହିବ।
ସୂର୍ଯ୍ୟ ଗାୟଗରିଆ, ସୂର୍ଯ୍ୟ ଗାୟଗରିଆ। ମୋର୍ ଝିଅ ମୋର୍ ଗୁଡ଼ାରେ ଶୋଇଥିନି ଯେତେବେଲେ ବେଲା, ମା ଗୋ, ମୋର୍ ପେଟ କନ କନଉଛେ, ଝାଡ଼ା ଯିମି ବେଲା। ତଥାପି ତାର୍ ସାଙ୍ଗେ ଦୁଇ ତିନି ଥର ଗନି, ଲାଷ୍ଟ ପାର୍କେ ନି ଯାଇନ, କାହିଁ ଯିବା ଝିଅ ବୋଲି। ଯେତେବେଲେ ଫୋନ କଲା, କିଏ କହିଛେ ଫୋନ ବଏନି ଯେ ମୁଇଁ ନି କହେ ବୋଲିକି ଝିଅ ଲୁକାଲା ଯେ ତାର୍ ଆବାଜରୁ ମୁଇଁ ଜାନି ଯେ ଏଇଟା ମତେ ବାବୁଲୁ କମ୍ପ କହିଛେ ବେଲା। ଯେ କାଁ କରି ବାବୁଲୁ କମ୍ପ ତତେ କଲା ବଇନି, ତୋର ବରାତି କେବକେ ଆବା ବେଲା। ସେନୁ ଏତକର ଝିଅକେ ଜାନି ଯେ ଘରେ ଘରେ ବଇନି, କେନ୍ତା ଇ ଫୋନ କଲା, ମତେ ନି କଲା, ଝିଅକେ କଲା ବଇନି। ଇଏ ଏତକର ଟାର୍ଗେଟ ଥୁ କାଣା କଲା, ଜୁଆ ପହରା ଜୁଆ ପହରା ହେଲା ଯେ ମୁଇଁ ଏତକର ଆଜ୍ଞା ଟିକେ ଝୁପ କଲା ଶୋଇ ପଡନି। ଶୋଇ ପଡନି ଯେନ୍ତା ଏତକର ବାହାର ଫାଲି କରି ରାସ୍ତାରେ ନି ଯାଇ ସବେ ଝିଅ ବହନି ଜୁଗି କରି ରହିଛୁ, ବାରି ବାଟା କରି ପଲେଇ ଯାଇଛି ଯେ ତାର ବାପା ଦେଖିଛନ୍ ସୁଲକିରେ ଯେ କୁକୁର ମାନେ ଗଉଛେ ମଣ୍ଡପ ନେ। ଯେତେବେଳେ ଗୋଗାଲା ଏତକର ଆଜ୍ଞା, ଇଏ ଏତକର ଘରକେ ଆଲା, ଯେତେବେଳେ ଦେଖଲା କାହିଁ ଗଲା ନୁ ନୁ ବେଲକେ ନେନ ବାଟ ଫରା ହେଇକି ଉଡ଼ି ଦେଇଛି।
ପିଲା।
ଆଜି ଝିଅର ବାହାଘର ଥିଲା?
ହଁ, ଆଜ ସକାଳୁ ପିନ୍ଧାନି ଥିଲା।
କାହା କାହାକେ ଡାକି ସାରିଥିଲ ନ ଗୋ, କେନ୍ତା କାଣା ଇଏ?
ହଁ, କାହାକେ ଡାକି ସାରିଥିନୁ ବେଲେ କାହା କେନ୍ତା କି ଆମର ଝିଅ ବହନି ଆଇଥିଲେ ନ କାଲି, ମାମୁଁ ଘରେ ଆଇଥିଲା, ମାଉସୀ ଆଇଥିଲା।
ତମର ଝିଅ କାଣା କାଣା ନେଇକି ଯାଇଛି?
ହେଁ?
ସାଙ୍ଗେ କାଣା ନେଇକି ଯାଇଛି?
କିଛି ନି ନେଇ ଆଜ୍ଞା, କାଣା ସତ କହମା, କିଛି ନି ନେଇ।
ଯାର ସାଙ୍ଗେ ଯାଇଛି ସେ ଏଇ ଗାଁର ପିଲା କେ?
ନି ଜାନି ଆଜ୍ଞା, ସେ ସୁଲକି କେ ଯାଇଛେ ଯେ ଆମେ ଦେଖିଛୁ ପରପୁର ତାର ଘରକେ ଦେଖି ପାରୁନୁ।
ଆଜି ପିନ୍ଧାନି ଆସିବାର ଥିଲା, କେନ୍ତା କଲ, ସେମାନଙ୍କୁ କେନ୍ତା ଜଣାଲ?
ସେମାନେ ଆଇଲେ ଯେ ଜଣାଲେ, ସେମାନେ ବୁଝିଲେ ଆଜ୍ଞା, ବୁଝିଲେ ଆର୍ ପଲାଲେ। ଝିଅର ଖରାପ ବୋଇଲେ, ଝିଅର ଖରାପ ବୋଇଲେ। ସେ କାହିଁ ଲାଗି ଆଜ୍ଞା କାଲି ଏତେ ବେଲକେ ଫୋନ କଲା, ଫେନ୍ 1 ବଜେ କେ ଫୋନ କରାହେଇଛି ଯେ ଟୁକେଲ ସେ ତାର ନାଁରଟା କାଟି ଦେଇଛି ଆର୍ ଦେଇଛି।
କିଏ କିଏ ଲଢି ଭିଡି କରି ଗୋଟେ ଇଜ୍ଜତ ଗଲା କାଁ ଗୋ ଭଳିଆ ଲାଗୁଛେ ଇ ଘଟଣା।
ଆଉ କାଣା ଦାବି କରବ? ଯେନ୍ ମାନେ ଝିଅକେ ନେଇଯାଇଛନ୍ ସେମାନଙ୍କର ଉପରେ କାଣା ଶାସ୍ତି ହେବାର କଥା?
ଝିଅକେ ନେଇଗଲା ନା ଆଜ୍ଞା, ସେ କାଣା ହେବା ତମେ ସେଟା ଭାବ, ଚିନ୍ତା କର। ଝିଅକେ ଘରକେ ଆର୍ ଆନମି କା? ମୋର ଝିଅ ତିନିଟା ଚାରିଟା ଅଛନ୍, ବର୍ବାଦ କଲା ସେ ଗଲା। ସେ କାହାକେ ନି ଦେଖଲା। ଯଦି ମୁଇଁ ଖାଇନି ଗାଧିନି ଏତ୍କି ବେଲା ମା କେ ଏତେ କଷ୍ଟ ଦେଇ କରି ଯାଇଛେ ଶଲା, ମୁଇଁ 5 ଲାଖ ଖର୍ଚ୍ଚା କରବାର ଉପରେ ତାହାକେ ଦିନି ସେତେବେଳେ କହିଦେଇତା ଯେ ପିଲାର ବାପା ବି ବୁଝି ଖାଇଗଲା, ଟୁକେଲକେ ଦଉ ପଟୁଆ ପାଲି ବେଲା। ସେ କାହିଁ ଲାଗି ଖାଇଗଲା? ସେ ତ ନେଇଥିଲା ତାର ପୁଅ ଲାଗି।
ପିଲାର ବାପା ବି
ହଁ, ସେ କାହିଁ ଲାଗି ଭୁଜି ଖାଇଗଲା? କାହିଁ ଲାଗି ଭୁଜି ଖାଇଗଲା?
ସେ ଆଜ୍ଞା ଧନୁ ମହାକୁର ନିକା।
ହଁ।
ବେଲେ ଟୁକେଲ ପଟେଇ ପାରେ।
ତୁଇ ଚାହିଁବି ବୋଲେ ଟୁକେଲ ପଟେଇ ନି ପାରୁ ବୋଲି ଲୋକ ବି କହିଲା ଆଜ୍ଞା ଆମକୁ। ସେ କାଣା ଦେଖଲା?
ସେ ଭୁଜି ଖାଇ ଡାକିଥିଲ ତାହାକୁ?
ହଁ, ସେ ଗଲା ବିଶ୍ୱାସରେ ତାହାକେ ଡାକୁନୁ।
ସେ ବିଶ୍ୱାସ ହେଇଥିଲା ଯେ।
ସେ ଖାଇଗଲା। ସେ କାହିଁ ଲାଗି ଏତ୍କି କାଣ୍ଡ କଲା? ଇଛନ୍ ଝିଅକେ ଘରୁ କେନ୍ତା ନେଇ ପାରିଲା?
ଠିକ ଅଛି।
କାଣା କଣ କାଣା ଲାଗବେ ଝିଅ?
ମୁଇଁ ଆଜ୍ଞା କହୁଛେଁ ଜଙ୍ଗଲ ଗାଇଗରିଆ ବୁଢ଼ସିଣ୍ଡୋର।
ସେ ଧନୁ ମହାକୁର ବାଲା ମୁଇଁ ଚାହିଁବି ବେଲା ଝିଅଟା ବଟେଇ ନାଇଁ ପାରନ୍ ବେଲା ସେ ତାର ପୁଅର ପରିସ୍ଥିତି ଲାଗି ସେ କହିଲା ଯେ ଆମେ ବୋଇଲୁ ଠିକ ଅଛେ ବୋଇଲୁ ଯେ ଆମେ ଭାବିଲୁ।
ହୁଁ। ହୁଁ।
ମୁଇଁ ତାହାକୁ କହିଲି ଯେ ତୋର ଯଦି ଏତେ ଇଚ୍ଛା ଅଛି ଆଉ ତୁ 2 ଲୋକ ପଠେଇଥିତୁ ଯେ ସେ ତୋର ପିଲାକେ ଦେଇଥିତୁ କିଣି ଦେଇଥିତୁ, ସେଟା ପଛେ କଥା ଥିଲା। ଗୁଟେ ଆଡ଼େ ହେଇ ସାରିଲାନ, ଗୁଟେ ଆଡ଼େ ଭୋଜି ଖାଇକିରି ସବୁ ଆଇ ସାରିଲନ, ଗୁଟେ ଖର୍ଚ୍ଚା ହେଇ ସାରିଲାନ, ତୁଇ କାହିଁକି କଥା କହୁଛୁ? ମୁଇଁ ବୋଇଲି ଯେ ନାଇଁ, ମୁଇଁ ତ ଦେବେ କି ନି ଦେବେ ବୋଲି କରି ମୁଇଁ ଭାବିଲି ୟାର ଏଇଟା କଥା କହିଲି ବୋଇଲା। ସେ ଧନୁ ମହାକୁର କହିଲା ଆଜ୍ଞା, ସେ ପିଲାର ବୁଆ ଆଜ୍ଞା।
ପିଲାର ବୁଆ।
ହଁ, ପିଲାର ବୁଆ।
ଯେ
ହଁ, ହେମନ୍ତ ମହାକୁର।
ହଁ, କହ, ତାପରେ କାଣା ହେଲା?
ତାରପରେ ଏଟା ହେତ୍କି ନ କହିଲା ଆର ଆଜ୍ଞା ମୁଇଁ ତମର ମୋର ଆର୍ ମୋର ପୁଅ ଲାଗି ନେବାର୍ ଲାଗି ସୁଝେ କଲି ଯେ ନି ସୁଝିଲା ବୋଇଲା। ହେତେନ କଥା ଆଜ୍ଞା କହିଲା।
ଆଉ ତାପରେ ଥାନା ଗଲ, କାଣା କଲା ଆଜିକା?
ଆଜ୍ଞା।
ଥାନା ଆଜ୍ଞା ମୁଇଁ ନିଜେ, ତାର ବାପା ଯାଇଥିଲେ।
ହଁ, ବାପା।
ହୁଁ।
ଏ ପଚରା ଉଚରା କଲା।
ଠିକ ଅଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।